ରାଜ୍ୟ ବିଜେପିର ମାନସ ମନ୍ଥନ। ନିର୍ବାଚନରେ ରାଜ୍ୟର ଦଳର ପ୍ରଦର୍ଶନ ପୂର୍ବ ଅପେକ୍ଷା ଭଲ ଥିଲେ ବି କାହିଁକି 8ଟି ଏମ୍ପି ଏବଂ 23ଟି ଏମ୍ଏଲ୍ଏ ସିଟ୍ ପାଇଲା, ତାର କାରଣ ଖୋଜିଛି ଦଳ। ବରିଷ୍ଠ ନେତାମାନେ ରୁଦ୍ଧଦ୍ୱାର ବୈଠକରେ ଭୁଲ କେଉଁଠି ରହିଗଲା ତାର ତର୍ଜମା କରିଛନ୍ତି। ଏହାସହ ତୃଣମୂଳ ସ୍ତରରେ ଦଳକୁ କିଭଳି ଅଧିକ ସଶକ୍ତ କରିହେବ ସେ ନେଇ ହୋଇଛି ଆଲୋଚନା।
ରାଜ୍ୟରେ କାହିଁକି ହାରିଲା ବିଜେପି? ଭୋଟ ପ୍ରତିଶତ ବଢ଼ିଥିଲେ ବି କାହିଁକି ସଂଖ୍ୟାଧିକ ସିଟ୍ରେ ବିଜେପି ଦ୍ୱିତୀୟ ସ୍ଥାନରେ ରହିଲା? ବିଜେପି ପ୍ରତି ଜନସମର୍ଥନ ଥିଲେ ବି ତାହା କାହିଁକି ଭୋଟରେ ପରିଣତ ହୋଇପାରିଲା ନାହିଁ? ସାରା ଦେଶରେ ମୋଦି ହାୱା ସତ୍ତ୍ୱେ ରାଜ୍ୟରେ ବିଜେପି କାହିଁକି ମିଶନ 120+ ନାରାକୁ ସଫଳ କରିପାରିଲା ନାହିଁ? ଶାସକ ଦଳର ଭୋଟ ମ୍ୟାନେଜମେଣ୍ଟ ଆଗରେ ରାଜ୍ୟ ବିଜେପି ଫେଲ୍ ମାରିଲା କି? ଏମିତି ଏକାଧିକ ପ୍ରସଙ୍ଗକୁ ନେଇ ରାଜ୍ୟ ବିଜେପିରେ ହୋଇଛି ମାନସ ମନ୍ଥନ। ମାନସ ମନ୍ଥନ କରିଛି ଦଳର କୋର୍ କମିଟି। ପ୍ରାୟ 2 ଘଣ୍ଟାର ରୁଦ୍ଧଦ୍ୱାର ବୈଠକରେ ଏହା ଉପରେ ହୋଇଛି ବିଶଦ ଚର୍ଚ୍ଚା। ବୈଠକରେ ଉପସ୍ଥିତ ଥିଲେ ରାଜ୍ୟ ପ୍ରଭାରୀ ଅରୁଣ ସିଂଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବରିଷ୍ଠ ନେତା କନକ ବର୍ଦ୍ଧନ ସିଂଦେଓ ଓ ବିଶ୍ୱଭୂଷଣ ହରିଚନ୍ଦନଙ୍କ ସମେତ ଏକାଧିକ ତୁଙ୍ଗ ନେତା। ଏହାପରେ ଦଳର ଜିଲ୍ଲା ସଭାପତି, ପ୍ରଭାରୀ ଓ କାର୍ଯ୍ୟକର୍ତ୍ତାଙ୍କ ସହ ହୋଇଥିଲା ବୈଠକ।
ଭାରତୀୟ ଜନତା ପାର୍ଟିକୁ ଲୋକେ ସାଧାରଣ ଭାବରେ ଯେଉଁଭଳି ଭାବରେ ଆଜି ବ୍ୟାପକ ଜନମତ ମିଳିଛି, ଆମେ ନିଶ୍ଚିତ ଭାବରେ କୃତଜ୍ଞତା ଜଣାଉଛୁ ଏବଂ ଆଗାମୀ ଦିନରେ ଯାହା ନିଶ୍ଚିତ ଭାବରେ ଭୁଲ ତ୍ରୁଟି ଥିବା ଯୋଗୁଁ ତ ଆମେ କିଛି ଆସନରେ ହାରିଲୁ, ଯେଉଁ ଆସନରେ ଆମେ ହାରିବା କଥା ନୁହେଁ। ତେଣୁକରି ସେଇ ଭୁଲ ତ୍ରୁଟି ଯାହା ଅଛି ତାକୁ ଦଳ ଭିତରେ ସେ ବାବଦରେ ଚର୍ଚ୍ଚା ଆଲୋଚନା ହେଇଛି ଏବଂ ଯାହା ଭୁଲ ତ୍ରୁଟି ଥିବ ତାକୁ ଆମେ ନିଶ୍ଚିତ ଭାବରେ ସଜାଡ଼ିବୁ ଆଗାମୀ ଦିନରେ।
ସବୁ ପ୍ରସଙ୍ଗ ଆଲୋଚନା ହେଇଛି ଏବଂ ସେଥିପାଇଁ ୟା ପର ରଣନୀତି କ'ଣ ହେବ ଏବଂ ସାଙ୍ଗଠନିକ ଯେଉଁ ବ୍ୟବସ୍ଥା ତାକୁ କେମିତି ଶକ୍ତିଶାଳୀ କରାହେବ, ସେ ବିଷୟରେ ଆମେ ପ୍ରସ୍ତୁତ ହେଇକି ତାର କାର୍ଯ୍ୟକ୍ରମ ଗ୍ରହଣ କରୁ।
କୋର୍ କମିଟି ବୈଠକରେ ଦଳୀୟ ସାଙ୍ଗଠନିକ ପ୍ରସଙ୍ଗ ଉପରେ ବିଶଦ ଆଲୋଚନା ହୋଇଥିବା ବେଳେ ଜିଲ୍ଲା ସଭାପତି, ପ୍ରଭାରୀ ଓ କାର୍ଯ୍ୟକର୍ତ୍ତାଙ୍କ ବୈଠକରେ ପରାଜିତ ଦଳୀୟ ନେତାଙ୍କ ମନ୍ତବ୍ୟକୁ ବିଚାରକୁ ନିଆଯାଇଥିଲା। ଦଳୀୟ ଅନ୍ତର୍ଘାତୀ କାର୍ଯ୍ୟ ପାଇଁ କିଛି ସଦସ୍ୟ ପରାସ୍ତ ହୋଇଥିବା ମଧ୍ୟ ଦଳୀୟ ପଦାଧିକାରୀଙ୍କ ପାଖରେ ଅଭିଯୋଗ ରଖିଥିଲେ। ଏହାସହ ଦଳର ସଂଗଠନରେ ଥିବା ତ୍ରୁଟି ବିଚ୍ୟୁତି ଉପରେ ମଧ୍ୟ ମତ ରଖିଥିଲେ ନେତା।
ଦଳ ଲୋକ ମୁଁ ହରେଇଛନ୍ତି ମୁଁ କହୁନି, ତାକୁ ଦଳ ସମୀକ୍ଷା କରିବ, ସମୀକ୍ଷା କରିକି ତା ବାହାର କରିବ। ଅନ୍ତର୍ଘାତୀ ନିଶ୍ଚିତ ଭାବରେ କିଛି ଜାଗାରେ ହେଇଛି, ଆପଣମାନେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। କିନ୍ତୁ ଭୋଟର ଭାଇ ଭଉଣୀମାନେ ଭୋଟ ଦେଇଛନ୍ତି। ହାଉସ୍ ଟେକିଂ ହେବା ଦ୍ୱାରା ଘର ପିଛା ଭୋଟ ପିଛା 500 ଟଙ୍କା ମଦ ମାଂସର ପ୍ରସାର ଲାଗି ମାତ୍ର କମ୍ ଭୋଟରେ ମୁଁ ହାରିଛି।
120 ମିଶନକୁ ପୁଣି ଥରେ କିଭଳି ସଫଳ କରାଯିବ ଆଗାମୀ ନିର୍ବାଚନ ସମୟରେ, ସେ ସମସ୍ତ ବିଷୟରେ ଏବଂ ଭାରତୀୟ ଜନତା ପାର୍ଟି ବିଭିନ୍ନ ଜାଗାରେ ଯେଉଁ ବିଫଳ ହେଲା, ସେ ବିଫଳତା କାରଣ କ'ଣ, କାହିଁକି ଭାରତୀୟ ଜନତା ପାର୍ଟି ବିଫଳ ହେଲା, ସେ ସମସ୍ତ ପ୍ରସଙ୍ଗ ଉପରେ ଆଜି କୋର୍ କମିଟି ବୈଠକ ଆଲୋଚନା ଚାଲିଛି।
କୋର୍ କମିଟି ବୈଠକ ସହ ଦଳର ଜିଲ୍ଲା ସଭାପତି, ପ୍ରଭାରୀ ଓ କାର୍ଯ୍ୟକର୍ତ୍ତାଙ୍କ ବୈଠକ ହୋଇଥିଲେ ବି ଖୁବ୍ ଶୀଘ୍ର ନିର୍ବାଚନ ମଣ୍ଡଳୱାରୀ ସମୀକ୍ଷା ହେବ ବୋଲି ଦଳ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।